ପ୍ରଚଣ୍ଡ ଆକ୍ରମଣରେ ଡରିଗଲା କି ଇରାନ? ତାହା ହୋଇନଥିଲେ ପୁଣି କଥାବାର୍ତ୍ତା ଆରମ୍ଭ କରିବାକୁ କାହିଁକି ସଂକେତ ଦେଇଛି ତେହେରାନ? ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଏକ ରିପୋର୍ଟ ଅନୁଯାୟୀ ଇସ୍ରାଏଲ ସହ ଶତ୍ରୁତାରେ ପୂର୍ଣ୍ଣଚ୍ଛେଦ ପକାଇବା ଏବଂ ନିଜର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା ପୁଣି ଆରମ୍ଭ କରିବା ପାଇଁ ଜରୁରୀ ସଂକେତ ଦେଇଛି ଇରାନ। ଆଲୋଚନାରେ ମଧ୍ୟସ୍ଥତା କରୁଥିବା ଆରବ ଜରିଆରେ ଉଭୟ ଆମେରିକା ଏବଂ ଇସ୍ରାଏଲକୁ ଏହି ବାର୍ତ୍ତା ପଠାଯାଇଥିବା ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଉଲ୍ଲେଖ କରିଛି। ଇରାନ ଅଧିକାରୀମାନଙ୍କ ସୂଚନା ଆଧାରରେ ଏହି ରିପୋର୍ଟରେ କୁହାଯାଇଛି ଯେ ଇସ୍ରାଏଲ ସହ ଇରାନର ଶତ୍ରୁତାରେ ଯଦି ଆମେରିକା ଏଣ୍ଟ୍ରି ନ କରେ, ତାହେଲେ ତେହେରାନ ଆଲୋଚନା ଟେବୁଲକୁ ଫେରିବାକୁ ବାଟ ଖୋଲା ରହିଛି। ଇସ୍ରାଏଲକୁ ମଧ୍ୟ ଇରାନ ବାର୍ତ୍ତା ପଠାଇଛି ଯେ ହିଂସାକୁ ସୀମିତ ରଖିବା ଉଭୟ ପକ୍ଷ ପାଇଁ ହିତକାରକ। ଗତ 12 ତାରିଖରୁ ଉଭୟ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଛି। ଇସ୍ରାଏଲ ଇରାନର ପରମାଣୁ ଏବଂ ସାମରିକ ପ୍ରତିଷ୍ଠାନ ସହ ତୈଳ ବିଶୋଧନାଗାରକୁ ଟାର୍ଗେଟ କରି ଘନ ଘନ ମିସାଇଲ ମାଡ଼ କରିଛି। ଇରାନ ମଧ୍ୟ ଜବାବ ଦେବାକୁ ଯାଇ ଇସ୍ରାଏଲ ଉପରେ ପ୍ରତିଦିନ ଶହ ଶହ ମିସାଇଲ ଏବଂ ରକେଟ ମାଡ଼ କରୁଛି। ଏହାରି ଭିତରେ ବଡ଼ କଥା ହେଉଛି ଯେ ପ୍ରଚଣ୍ଡ ଆକ୍ରମଣରେ ଇରାନ ଡରିଯାଇଛି କି? କାହିଁକି ନା ଯଦି ଏହା ହୋଇନଥାନ୍ତା, ତାହେଲେ କଥାବାର୍ତ୍ତା ଆରମ୍ଭ କରିବାକୁ କାହିଁକି ସଂକେତ ଦେଇଛି ତେହେରାନ? ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଏକ ରିପୋର୍ଟ ଅନୁଯାୟୀ ଯେ ଇସ୍ରାଏଲ ସହ ଶତ୍ରୁତାରେ ପୂର୍ଣ୍ଣଚ୍ଛେଦ ପକାଇବା ଏବଂ ନିଜର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା ପୁଣି ଆରମ୍ଭ କରିବା ପାଇଁ ଜରୁରୀ ସଂକେତ ଦେଇଛି ଇରାନ। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଆଲୋଚନାରେ ମଧ୍ୟସ୍ଥତା କରୁଥିବା ଆରବ ଜରିଆରେ ଆମେରିକା ଏବଂ ଇସ୍ରାଏଲକୁ ଏହି ବାର୍ତ୍ତା ପଠାଯାଇଥିବା ଜର୍ନାଲରେ ଉଲ୍ଲେଖ କରାଯାଇଛି। ଇରାନ ଅଧିକାରୀମାନଙ୍କ ସୂଚନା ଆଧାରରେ ଏହି ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ଇସ୍ରାଏଲ ସହ ଇରାନର ଶତ୍ରୁତାରେ ଯଦି ଆମେରିକା ଏଣ୍ଟ୍ରି ନ କରେ, ଆଉ ଥରେ କହି ରଖୁଛୁ, ଇସ୍ରାଏଲ ସହ ଇରାନର ଶତ୍ରୁତାରେ ଯଦି ଆମେରିକା ଏଣ୍ଟ୍ରି ନ କରେ, ତାହେଲେ ତେହେରାନ ଆଲୋଚନା ଟେବୁଲକୁ ଫେରିବାକୁ ବାଟ ଖୋଲା ରହିଛି। ଅର୍ଥାତ୍ ଇସ୍ରାଏଲ ସହ ଇରାନର ଶତ୍ରୁତାରେ ଆମେରିକା ଏଣ୍ଟ୍ରି ନ କରିବ ଯଦି, ତାହେଲେ ତେହେରାନ ଆଲୋଚନା ଟେବୁଲକୁ ଫେରିବା ପାଇଁ ବାଟ ରହିଛି ବୋଲି ମଧ୍ୟ କୁହାଯାଇଛି। ଇସ୍ରାଏଲକୁ ମଧ୍ୟ ଇରାନ ବାର୍ତ୍ତା ପଠାଇଛି ଯେ ହିଂସାକୁ ସୀମିତ ରଖିବା ଉଭୟ ପକ୍ଷ ପାଇଁ ହିତକାରକ ଅଟେ। ବର୍ତ୍ତମାନ ସମୟର ଇଏ ବଡ଼ ଖବର ରହୁଛି ଯେ କଥାବାର୍ତ୍ତା ଆରମ୍ଭ ହୋଇପାରେ କି, ଅର୍ଥାତ୍ ପ୍ରଚଣ୍ଡ ଆକ୍ରମଣରେ ଇରାନ ଡରିଯାଇଛି କି? ଅଧିକ ଆଲୋଚନା କରି ଆମ ସହିତ ମୋ ସହଯୋଗୀ ସୈୟଦ ଯୋଡ଼ି ହେଉଛନ୍ତି। ସୈୟଦ, ବର୍ତ୍ତମାନ ସମୟରେ ଯେଉଁ ଜର୍ନାଲରେ ରିପୋର୍ଟ ପ୍ରକାଶ ପାଇଛି, ବିଶେଷ କରି କ'ଣ ଲେଖାଯାଇଛି, କ'ଣ କୁହାଯାଇଛି ସେ ଜର୍ନାଲରେ?
ଦେଖନ୍ତୁ ଗୌତମ, କହିପାରିବେ କି ଗତ 4 ଦିନ ହେଲା ଯେଉଁଭଳି ଭାବରେ ଇସ୍ରାଏଲ ଆଉ ଇରାନ ଭିତରେ ଯୋଉ ପରସ୍ପରକୁ ଆଟାକ୍ କରିଚାଲିଛନ୍ତି, ଯୁଦ୍ଧ ଦିନକୁ ଦିନ ଭୟଙ୍କର ହୋଇ ଚାଲିଛି। ଆଉ ଯୋଉଭଳି ସ୍ଥିତିକୁ ଚାଲି ଆସିଛି, କେହି ବି ପଛକୁ ହଟିବାକୁ ପ୍ରସ୍ତୁତ ନୁହନ୍ତି। ୟା ଭିତରେ ଗୋଟେ କିନ୍ତୁ ବଡ ଯାହା ସୂଚନା ମିଳୁଛି କି ଇରାନ ଚାହୁଁଛି କି ଯୁଦ୍ଧ ବିରତି ପାଇଁ, ଯାହା ସୂଚନା ମିଳୁଛି। ଆଉ ଇଏ ନେଇକି କିଛି ଯୋଉ ୱେଷ୍ଟର୍ଣ୍ଣ ମିଡିଆ ଅଛନ୍ତି, ଯୋଉ ପଶ୍ଚିମ ଯୋଉ ଅଛନ୍ତି ଗଣମାଧ୍ୟମ ଅଛନ୍ତି, ସେମାନେ ଯାହା ପ୍ରକାଶ କରିଛନ୍ତି ଆଉ କହିଛନ୍ତି କି ଆମେରିକା ମାଧ୍ୟମରେ ସେ ଚାହୁଁଛି କି ଇରାନ ଚାହୁଁଛି କି ଆମେ କଥାବାର୍ତ୍ତା ପାଇଁ ରାଜି। କିନ୍ତୁ ସେଇ ଯୋଉ ଇରାନ ଯୋଉ ଚାହୁଁଛି ଅସ୍ତ୍ରବିରତି ପାଇଁ, ତା ଭିତରେ ସେ ଗୋଟେ ଏକ ବଡ ସର୍ତ୍ତ ମଧ୍ୟ ରଖିଥିବା ନେଇ କୁହାଯାଉଛି। ଆଉ ଏହା କୁହାଯାଇଛି କି ଯଦି ସେଇ ସର୍ତ୍ତରେ ଇସ୍ରାଏଲ ରାଜି ହୁଏ, ତାହେଲେ ଯାଇକି ସେମାନେ ଅସ୍ତ୍ରବିରତି ପାଇଁ କରିବେ। ତାଙ୍କର କହିବା କଥା କି ଯଦି ଇରାନୀ ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ କହିବା କଥା କି ତାଙ୍କ ମାଧ୍ୟମରେ ସେମାନେ ପ୍ରଥମେ ଇସ୍ରାଏଲ ଆକ୍ରମଣ ବନ୍ଦ କରିବ, ତାହେଲେ ତୁରନ୍ତ ଯୋଉ ଇରାନ ମଧ୍ୟ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ତାର ନବନି। କିନ୍ତୁ ଯେପର୍ଯ୍ୟନ୍ତ ଯଦି ଇସ୍ରାଏଲ ଆକ୍ରମଣ କରିଚାଲିଥିବ, ତାର ଜବାବ ସେମିତି ଦିଆଯିବ ବୋଲି କହିଛନ୍ତି। କିନ୍ତୁ କୋଉଠି ନା କୋଉଠି ଯୋଉ ଯେବେଠୁ ଏ ଯୋଉ ଇସ୍ରାଏଲ ଇରାନ ଭିତରେ ଯୋଉ ଟେନସନଟା ଆରମ୍ଭ ହେଇଛି, ଏପରି କହିପାରିବେ କି ତା ପୂର୍ବରୁ ମଧ୍ୟ ଯେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଯୋଉ ଅଛନ୍ତି, ବାରମ୍ବାର ଇରାନକୁ ଚେତାବନୀ ଦଉଛନ୍ତି କି ଦେଖ, ମାନେ ଇସ୍ରାଏଲ ଆକ୍ରମଣ କରିପାରେ। ତା ପୂର୍ବରୁ ମଧ୍ୟ କହିଥିଲେ। ଆଉ ଯେବେ ଆକ୍ରମଣ ହେଲା, ସେ ନେଇକି ମଧ୍ୟ ସେଥିରେ ମଧ୍ୟ କହିଛନ୍ତି କି ଦେଖନ୍ତୁ ଇସ୍ରାଏଲ, ଆମେ ଏଥିରେ ସମ୍ପୃକ୍ତ ନାହୁଁ, ଏଥିରେ କୌଣସି ଆମେରିକାର ଭୂମିକା ନାହିଁ। କିନ୍ତୁ ଯୋଉଭଳି ଭାବରେ ଟେନସନ ବଢୁଛି, ଇସ୍ରାଏଲ ଆହୁରି ଆକ୍ରମଣ କରିପାରେ। ଅନ୍ୟପଟେ ଆମେ ଦେଖୁଛୁ ଯଦି ଇସ୍ରାଏଲ ଆକ୍ରମଣ ପରେ ଇରାନ ମଧ୍ୟ ତାର ପାଲଟା ଜବାବ ଦେଇଛି। 4 ଦିନ ହେଲା ଉଭୟ ଉଭୟଙ୍କ ଭିତରେ ପ୍ରବଳ ମିସାଇଲ ଫାୟାର କରୁଛନ୍ତି। ଗୋଟିଏ ପଟେ ଇରାନ ଦାବି କରୁଛି କି ଆମେ ବହୁତ କିଛି କ୍ଷୟକ୍ଷତି କରିଛୁ, ଅନ୍ୟପଟେ ଇସ୍ରାଏଲ ମଧ୍ୟ ସେଇଭଳି ଦାବି କରୁଛି। କିନ୍ତୁ ଯୋଉ ଟ୍ରମ୍ପ ଯୋଉ ଜୋର ଦଉଥିଲେ କି ଦି ଜଣ ଭିତରେ କଥାବାର୍ତ୍ତା ହବ ଆଉ ସେ ଶାନ୍ତି ପ୍ରତିଷ୍ଠା ହବ, ବର୍ତ୍ତମାନ ପାଇଁ ଆମେ କହିପାରିବା କି ଗୋଟେ ସିଗ୍ନାଲ ଆସିଛି କି କୁହାଯାଉଛି କି ତେହେରାନ କିଛିଟା ମୁଣ୍ଡ ନୁଆଇଛି ଆଉ ଯୋଉ ରାଜି ହୋଇଛି, କଥାବାର୍ତ୍ତା ହେବା ପାଇଁ ରାଜି ହୋଇଛି।
କିନ୍ତୁ ଏଇ ଯୋଉ ରାଜି ହେବା ପଛରେ ବି ଗୋଟେ ସର୍ତ୍ତ ରଖିଛି, ଆଉ ସେ ସର୍ତ୍ତ ତାକୁ ଇସ୍ରାଏଲ କେତେ ଦୂର ଗ୍ରହଣ କରିବ? କାହିଁକି ନା ତାଙ୍କର ପ୍ରାଇମ ଯୋଉ ଅଛି, ଯୋଉ ଫୋକସ ଅଛି କି ଇରାନ ଯୋଉ ଅଛି ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରିବ, ଯାହାକି ଆମେରିକା ମଧ୍ୟ ଆରମ୍ଭରୁ ତାକୁ ନେଇକି ସେଇ ଦାବି ରଖି ଆସୁଛି କି ଇରାନ କୌଣସି ସୂତ୍ରରେ ପରମାଣୁ କାର୍ଯ୍ୟକ୍ରମକୁ ନେବନି। କାହିଁକିନା ଯଦି ଇରାନ ପାଖରେ ପରମାଣୁ ବୋମା ଆସେ, ତାହେଲେ ତାର ସମଗ୍ର ଅଞ୍ଚଳ, ଯୋଉ ଆଖପାଖ ଅଞ୍ଚଳ ପ୍ରତି ଘୋର ବିପଦ ସୃଷ୍ଟି ହେବ। ଅନ୍ୟପଟେ ଯଦି ଦେଖିବା କି ଯୋଉ ଇସ୍ରାଏଲ ମଧ୍ୟ ସେଇଆ ଚାହୁଁଛି। ଇସ୍ରାଏଲ ତାକୁ କହୁଛି, ଯଦି ଇରାନ ପାଖରେ ପରମାଣୁ ବୋମା ଆସେ, ତାର ଅସ୍ତିତ୍ୱ ପ୍ରତି ବିପଦ ରହିଛି। ଯେହେତୁ ଇସ୍ରାଏଲ ସେଇଥିପାଇଁ ଚାହୁଁଛି କି ଇରାନ ପାଖରେ ପରମାଣୁ କାର୍ଯ୍ୟ ଯଦି ସେ କାର୍ଯ୍ୟକ୍ରମ ଜାରି ରଖିବ, ତାହେଲେ ମୁଁ ତା ଉପରେ ଆକ୍ରମଣ କରିବି। ତ ସେମାନେ ଦି ଜଣଙ୍କର, ଯୋଉ ଇରାନ କୁହନ୍ତୁ କି ଇସ୍ରାଏଲ କୁହନ୍ତୁ, ତାଙ୍କର ପ୍ରମୁଖ, ଆମେରିକା କୁହନ୍ତୁ କି ଇସ୍ରାଏଲ କୁହନ୍ତୁ, ତାଙ୍କର ପ୍ରମୁଖ ଦାବି ହେଲା କି ଇରାନ କୌଣସି ପରମାଣୁ କାର୍ଯ୍ୟକ୍ରମ କରିବନି। କିନ୍ତୁ ଖାମନେଇ ୟା ପୂର୍ବରୁ ଆମେ ଦେଖିବା ଯେ ସେ ପୁରା ସ୍ପଷ୍ଟ ଭାବେ କହିଥିଲେ କି ଯେକୌଣସି ସୂତ୍ରରେ ସେ ତାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ଅଛି, ସେ ତାକୁ ଜାରି ରଖିବେ, କୌଣସି ସୂତ୍ରରେ ସେ ବନ୍ଦ କରିବେ ନାହିଁ। ତ ବର୍ତ୍ତମାନ ପାଇଁ ଏଇ ଯୋଉ ଯୁଦ୍ଧ ଆରମ୍ଭ ହେଇଥିଲା, 4 ଦିନ ଧରିକି ଉଭୟ ପଟୁ ଯୋଉ କ୍ଷୟକ୍ଷତି ହୋଇଛି, କୁହାଯାଉଛି କି ଇରାନର ଅଧିକ କ୍ଷୟକ୍ଷତି ହୋଇଛି। ତ ବର୍ତ୍ତମାନ ପାଇଁ ଇରାନ ଯଦି ମୁଣ୍ଡ ନୁଆଇଛି ଆଉ ଯୋଉ ସର୍ତ୍ତ ରଖିଛି, ସେ ସର୍ତ୍ତକୁ କିଭଳି ଗ୍ରହଣ କରାଯାଉଛି ଆଉ ଏ ଯୁଦ୍ଧରେ କୋଉଠି ଷ୍ଟପ୍ ଲାଗୁଛି କି, ସେଇଟା ହିଁ ବର୍ତ୍ତମାନ ପାଇଁ ସମସ୍ତଙ୍କ ଭିତରେ ଏକ ପ୍ରଶ୍ନ।
ନିହାତି ଭାବରେ ବଡ଼ କଥା ହେଉଛି ଯେ ଇରାନ ଯଦିଓ ମୁଣ୍ଡ ନୁଆଇଛି, କିନ୍ତୁ ଯେଉଁ ସର୍ତ୍ତ ରଖିଛି ସେ ସର୍ତ୍ତକୁ ଇସ୍ରାଏଲ କେତେ ମାତ୍ରାରେ ମାନୁଛି ଏବଂ ଆଗାମୀ ସ୍ଥିତିରେ ଏ ଯୁଦ୍ଧର ଦିଗ ଯୁଗର ମୋଡ଼ କୋଉ ମୁହାଁ ଯାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ସୋଏବ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଦିନକୁ ଦିନ ଭୟଙ୍କର ହୋଇ ଚାଲୁଥିବା ଇରାନ ଇସ୍ରାଏଲ ଯୁଦ୍ଧ ପରମାଣୁ ଯୁଦ୍ଧ ଆଡ଼କୁ ଯାଉଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଉ ଏକ ପରମାଣୁ ଯୁଦ୍ଧରେ ପାକିସ୍ତାନର ମଧ୍ୟ ଏଣ୍ଟ୍ରି ହୋଇସାରିଲାଣି। ଇରାନ ଦାବି କରିଛି, ଯଦି ଇସ୍ରାଏଲ ପଟୁ ପରମାଣୁ ଆକ୍ରମଣ ହୁଏ, ତାହେଲେ ପାକିସ୍ତାନ ଏହାର ପାଲଟା ଜବାବ ଦେବ। ଅର୍ଥାତ୍ ଏହି ଯୁଦ୍ଧରେ ଇରାନ ସପକ୍ଷରେ ଛିଡ଼ା ହେବ ପାକିସ୍ତାନ। ଏକଥା ସାମ୍ନାକୁ ଆସିବା ପରେ ପାକିସ୍ତାନ ତରଫରୁ ସାମ୍ନାକୁ ଆସିଛି ପ୍ରତିକ୍ରିୟା, ଯାହାକି ଇରାନର ଚିନ୍ତା ବଢ଼ାଇପାରେ। କାରଣ ଯେଉଁ ପାକିସ୍ତାନକୁ ସାଙ୍ଗରେ ନେଇ ଇସ୍ରାଏଲର ପରମାଣୁ ଆକ୍ରମଣକୁ ଜବାବ ଦେବାକୁ ଚାହୁଁଛି ଇରାନ, ସେହି ପାକିସ୍ତାନ ପ୍ରକୃତରେ ଭରସାଯୋଗ୍ୟ ତ?
ଇରାନ ଇସ୍ରାଏଲ ଯୁଦ୍ଧରେ ପାକିସ୍ତାନର ଏଣ୍ଟ୍ରି। ଇରାନ ସପକ୍ଷରେ ଛିଡ଼ା ହେବ କି ପାକିସ୍ତାନ? ପରମାଣୁ ଆକ୍ରମଣ ହେଲେ ଜବାବ ଦେବ ପାକ୍। ଇରାନର ଦାବି ପରେ ଯୁଦ୍ଧରେ ନୂଆ ମୋଡ଼।
ଇସ୍ରାଏଲ ଇରାନ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଲାଣି। ଦୁଇ ପଟୁ ମିସାଇଲ ମାଡ଼ ଚାଲିଛି ଏବଂ ଏବେ ପରିସ୍ଥିତି ଏମିତି ଆସିଲାଣି କି ପରମାଣୁ ଯୁଦ୍ଧ ଆଡ଼କୁ କଥା ଗଲାଣି। ସେ ପରିସ୍ଥିତିରେ ଇରାନ କହିଛି, ଯଦି ଇସ୍ରାଏଲ ପରମାଣୁ ଆଟାକ୍ କରେ, ତାହେଲେ ତାର ଜବାବ ଦେବ ପାକିସ୍ତାନ।
ଜାତୀୟ ଗଣମାଧ୍ୟମକୁ ମନ୍ତବ୍ୟ ଦେଇ ଆଇଆରଜିସି କମାଣ୍ଡର ଏବଂ ଇରାନର ନ୍ୟାସନାଲ ସିକ୍ୟୁରିଟି କାଉନସିଲ ସଦସ୍ୟ ଜେନେରାଲ ମୋହସିନ ରେଜେଇ ପାକିସ୍ତାନକୁ ନେଇ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ଯଦି ଯୁଦ୍ଧରେ ଇରାନ ଉପରେ ଇସ୍ରାଏଲ ପରମାଣୁ ହାମଲା କରେ, ତାହେଲେ ପାକିସ୍ତାନ ଏହାର ପାଲଟା ଜବାବ ଦେବାକୁ ପ୍ରତିଶ୍ରୁତି ଦେଇଛି। ଇରାନର ଏଭଳି କିଛି ଦାବି ସାରା ବିଶ୍ୱରେ ଚର୍ଚ୍ଚା ହେଲା ଯେ ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି ମାରିଲା ପାକିସ୍ତାନ, ଆଉ ଇସ୍ରାଏଲ ବିରୋଧରେ ଇରାନର ସାଥ ଦେବ ପାକ୍। ତେବେ ଇରାନର ଏଭଳି ଦାବି କରିବାର ମାତ୍ର କିଛି ଘଣ୍ଟା ପରେ ଏହାକୁ ଖଣ୍ଡନ କରିଛି ପାକିସ୍ତାନ। ଏକ୍ସରେ ପୋଷ୍ଟ କରି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ପାକିସ୍ତାନ ତରଫରୁ ପରମାଣୁ ସହଯୋଗ ନେଇ ଇରାନକୁ କୌଣସି ପ୍ରକାର ପ୍ରତିଶ୍ରୁତି ଦିଆଯାଇନି।
ଏକ୍ସପର୍ଟଙ୍କ ମତରେ।